ମାନେ ଦଶହରା ପାଖାପାଖି ଆଇଲାଣି, ହେଲେ କ'ଣ ପାଇଁ ମାଲ୍ୟଗିରିର ଆପଣମାନେ ଭାବୁଥିବେ କି ମାଲ୍ୟଗିରି ପାର୍ଟ୍ 2ର କିଛି ବି ଆନାଉନ୍ସମେଣ୍ଟ ହେଇନି କି କିଛି ଗୋଟେ ଅପଡ଼େଟ୍ ଆସିନାହିଁ। ଆଉ ମେକର୍ସ ତ କହିଦେଇଥିଲେ ପାର୍ଟ୍ 2 ଆସିବ ମାନେ 2024ରେ ମାଲ୍ୟଗିରିର। ଦେଖନ୍ତୁ, ମାଲ୍ୟଗିରିର ଯେଉଁ ରିଲିଜ୍ ହେଇଥିଲା, ତ ତାକୁ ଏତେଟା ଯେଉଁଟାକି ହେଉଛି ସକ୍ସେସ୍ ମିଳିନଥିଲା ଯେତିକି ତା'ର ବଜେଟ୍ ଥିଲା। ତଥାପି ତା ବଜେଟ୍ ଅନୁସାରେ ଠିକ୍ଠାକ୍ ସେ କମେଇଥିଲା। ହେଲେ ତାକୁ ଯେମିତି ମିଳିବା କଥା ସେମିତି ରେସ୍ପନ୍ସ ମିଳିନଥିଲା, ଯେଉଁଥିପାଇଁ ମେକର୍ସ ମାନେ ଏତେ ସିରିୟସଲି ତାକୁ ନେଉନାହାନ୍ତି। ମୁଁ ବି ଆପଣମାନଙ୍କୁ କହିଥିଲି, ଯଦି ଏଇଟା ସକ୍ସେସ୍ ହେବ ତାହେଲେ ଏଇଟାକୁ ବନେଇବେ, ଯଦି ନହେଲା ତାହେଲେ ହେବନି। ବଟ୍ ମାଲ୍ୟଗିରିର ପାର୍ଟ୍ 2 ବହୁତ ଜଲ୍ଦି ଆସିବ ଆମକୁ। କମ୍ ସେ କମ୍ 2000 ଏଇଟା 25ରେ ତ ନୁହେଁ, କିନ୍ତୁ ସରି, 2024ରେ ନୁହେଁ, କିନ୍ତୁ 2025 ସୁଦ୍ଧା ଆମକୁ ଦେଖିବାକୁ ମିଳିବ। ଆଉ ଫିଲ୍ମଟି ଯେଉଁଟାକି ମୁଁ କଥା ହେଉଥିଲି ତାଙ୍କ ମେକର୍ ସହିତ, ତ କହିଲେ କି ନାଇଁ, ଏରେ କିଛି ଆଉ ଏଇ ସହିତ ଅପଡ଼େଟ୍ ନାହିଁ। ଆଉ ଯଦି ଥାଆନ୍ତା ତାହେଲେ ଏମାନେ କେବେଠୁ ବନେଇଥାନ୍ତେ। ତ ଅମ୍ଲାନ ଦାସ ତାଙ୍କ ଯେଉଁ ଅପକମିଂ ଫିଲ୍ମ ଭାଇ, ଆଉ ହେଉଛି ଅମ୍ଲାନ 24 ନା ଏମିତି ଗୋଟେ କ'ଣ ଗୋଟେ କରିକି ଗୋଟେ, ଆଉ ଗୋଟେ ହେଉଛି ବାବୁସାନ, ତ ତାଙ୍କ ପୁଣି ଅନ୍ତର୍ଯ୍ୟାମୀ, ଆଉ ଗୋଟେ ଅପକମିଂ ଫିଲ୍ମ ଯେଉଁଟା ଆସିବାକୁ ଯାଉଛି, ସେ ବି ରିଲିଜ୍ ହେବାର ଅଛି। ଆଉ ତା ଉପରେ ସେମାନେ କାମ ଚଲେଇଛନ୍ତି। ଇଏ ଫିଲ୍ମ ଏ ସହିତ ଆସିବାର ନାହିଁ ମାଲ୍ୟଗିରିର ପାର୍ଟ୍ 2। ମାଲ୍ୟଗିରି ପାର୍ଟ୍ 2 ଆସୁ ଆସୁ ବହୁତ ଲେଟ୍ ଅଛି। ଆଉ ସେଥିରେ ସିଦ୍ଧାନ୍ତ ଯିଏକି ଖଳନାୟକ ଭୂମିକାରେ ରହିବେ, ଆଉ ବହୁତ ଅଲଗା ଅଲଗା ଆକ୍ଟର ବି ଆସିବେ। ହେଲେ ଗୋଟେ ବଡ଼ କଥା ହେଉଛି, ଏମାନେ କଥା ଦେଇଥିଲେ କି 2024ରେ ଆସିବା ପାଇଁ, କିନ୍ତୁ ଆସିପାରିଲାନି। ଚଳିବ, କିଛି କଥା ନାହିଁ। ପୋଷ୍ଟପୋନ୍ ବହୁତ ସାରା ବଡ଼ ବଡ଼ ଫିଲ୍ମରେ ବି, ହାଇ ବଜେଟ୍ ମୁଭିରେ ବି ପୋଷ୍ଟପୋନ୍ ହେବ ହୁଏ। ପୁଷ୍ପା ବି ହେଇଗଲା। ଆପଣ ଟକ୍ସିକ୍ ଦେଖନ୍ତୁ, KGF, Yes, ଟକ୍ସିକ୍ରେ ବି ହେଇଗଲା। ତ ଦେଖନ୍ତୁ, ବଡ଼ ବଡ଼ ଫିଲ୍ମ ଯାହା ବି ହେଉଛି ହଉ, ତେଣୁକରି ଫିଲ୍ମ ଯେବେ ବି ଆସୁ, ଭଲ ହେଇକି ଆସୁ, ଭଲ ଗୋଟେ ଆଉଟପୁଟ୍ ବାହାରୁ, ଆଉ ଡିରେକ୍ଟ ବି ଭଲ କରନ୍ତୁ। ମାଲ୍ୟଗିରି ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଫିଲ୍ମ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଏମିତି ଫିଲ୍ମ ବନେଇବା ଦୁଇଟା ଆକ୍ଟରଙ୍କୁ ନେଇକି, ଏଇଟା ବହୁତ ବଡ଼ କଥା ଥିଲା। ଆଉ ନେକ୍ସଟ ଯେଉଁ ମୁଭି ସେମାନଙ୍କର ଆସୁଛି, ବହୁତ ବଢ଼ିଆ ବଢ଼ିଆ ମୁଭି ହେଉଛି, ଆଉ ସେମାନଙ୍କୁ ସପୋର୍ଟ କଲେ ଆଗକୁ ଯାଇକି ଓଡ଼ିଆ ମୁଭି ଯେଉଁଟାକି ବଢ଼ିପାରିବ। ହେଲେ ଲୋକମାନେ କହି ତ ଦେଉଛନ୍ତି କି ଦେଖିବାକୁ ଯାଉନାହାନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଦୁଃଖର କଥା।